ମେସିନ୍ ଜରିଆରେ ଆଉ ବାଲି ଉଠାଇ ହେବ ନାହିଁ। ଦିନବେଳା ସର୍ବସାଧାରଣରେ ବାଲି ପରିବହନ କରାଯାଇପାରିବ ନାହିଁ। ଏହା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ହାଇକୋର୍ଟ। ବେଆଇନ ବାଲି ଉଠାଣ ଏବଂ ପରିବହନକୁ ନେଇ ଦାୟର ହୋଇଥିବା ମାମଲା ଉପରେ ଆଜି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ହାଇକୋର୍ଟ। ରାଜ୍ୟର ସମସ୍ତ ବାଲିଘାଟରୁ ଏଣିକି ମାନୁଆଲ ପ୍ରୋସେସରେ ବାଲି ଉଠାଯାଇପାରିବ। କେନ୍ଦ୍ର ସରକାର ଜାରି କରିଥିବା ଗାଇଡଲାଇନ ମୁତାବକ ବାଲି ଉଠାଇ ହେବ, କିନ୍ତୁ ଯଦି କୌଣସି ସ୍ଥାନରେ ମାନୁଆଲ ପ୍ରୋସେସରେ ବାଲି ଉତ୍ତୋଳନ କରିବା ସମ୍ଭବ ନୁହେଁ, ସେହି ସ୍ଥାନରେ ମେସିନ୍ ଜରିଆରେ ବାଲି ଖୋଳାଯାଇପାରିବ, କିନ୍ତୁ ସେଥିପାଇଁ ପରିବେଶ ମଞ୍ଜୁରୀ ବାଧ୍ୟତାମୂଳକ। ତେବେ ସକାଳ ୭ଟାରୁ ରାତି ୯ଟା ଭିତରେ ରାଜ୍ୟର କୌଣସି ସ୍ଥାନରେ ବାଲି ପରିବହନ ହୋଇପାରିବ ନାହିଁ ବୋଲି ହାଇକୋର୍ଟ ଆଜି ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। ବେଆଇନ ବାଲି ଉଠା ହେଉଥିବା କାରଣରୁ ରାଜ୍ୟ ସରକାର 240 କୋଟି ଟଙ୍କାର ରାଜସ୍ୱ ହରାଇଛନ୍ତି ଏବଂ ଏହାଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିବାର ଅଭିଯୋଗ କରି ପ୍ରଶାନ୍ତ ଦାସ ନାମକ ବ୍ୟକ୍ତି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ, ଯାହାର ରାୟ ଆଜି ପ୍ରକାଶ ପାଇଛି।
ବର୍ତ୍ତମାନ ହାଇକୋର୍ଟ ଷ୍ଟ୍ରିକ୍ଟଲି ଡିନାଏ କରିଛନ୍ତି, ଯାହା as per terms of contract ଆପଣ ଯେଉଁ ଏଗ୍ରିମେଣ୍ଟ କରିଛନ୍ତି, ସେ ଏଗ୍ରିମେଣ୍ଟରେ ଯେଉଁ କଣ୍ଡିସନ ଅଛି, ସେ କଣ୍ଡିସନକୁ ଡେଭିଏସନ୍ କରିପାରିବେ ନାହିଁ। ଆପାତତଃ ବାଲି ଉତ୍ତୋଳନ ମେକାନାଇଜ ମ୍ୟାନରରେ ଆଜି କୋର୍ଟ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଅଧିକ ତଥ୍ୟ ଏ ବାବଦରେ କ'ଣ ରହୁଛି?
ଯେଉଁ ରାୟ ଆଜି ପ୍ରକାଶ ପାଇଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ରାଜ୍ୟବାସୀଙ୍କର ମଧ୍ୟ ଯେଉଁ ଆବଶ୍ୟକତା ବା ଅପେକ୍ଷା ରହିଥିଲା ତାହା ମଧ୍ୟ ପୂରଣ ହେବାକୁ ଯାଉଛି। ଏ ରାୟର ତିନୋଟି ଦିଗ ଆମେ ଦେଖୁଛନ୍ତି। ପ୍ରଥମତଃ ସାରା ରାଜ୍ୟରେ ଯେଉଁଠି ଯେଉଁଠି ବାଲି ଉଠୁଛି ସେଠାରେ ମେସିନ୍ ଜରିଆରେ ବାଲି ଉଠିପାରିବ ନାହିଁ, ଏ କଥାକୁ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ ଏବଂ ସେହି ସ୍ଥାନଗୁଡ଼ିକରେ କେବଳ ମାନୁଆଲ ପ୍ରୋସେସରେ ହିଁ ବାଲି ଉଠାଯାଇପାରିବ। କେନ୍ଦ୍ର ସରକାର 2016ରେ ଯେଉଁ ନିୟମ ଲାଗୁ କରିଥିଲେ, ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ସେହି ଆଧାରରେ ହିଁ ବାଲି ଉଠାଯାଇପାରିବ ବୋଲି କୋର୍ଟ ଅତି ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଦ୍ୱିତୀୟ କଥାଟି କହିଛନ୍ତି, ଯଦି ବା ଫର୍ଦର କିଏ ଆଗକୁ ଚାହୁଁଛନ୍ତି କୌଣସି ଜାଗାରେ ବାଲି ଉଠାଇବା ପାଇଁ ତାଙ୍କର ମେସିନ୍ର ଆବଶ୍ୟକତା ପଡ଼ୁଛି, ଅର୍ଥାତ୍ ମାନୁଆଲ ପ୍ରୋସେସରେ ବାଲି ଉଠାଇ ହେଉନାହିଁ, ଯାହା ଆବେଦନକାରୀଙ୍କର ଓକିଲ ଆଜି ସ୍ପଷ୍ଟ କରିଥିଲେ କି କୌଣସି ଜାଗାରେ ଯଦି ହାର୍ଡ ସର୍ଫେସ୍ ରହୁଛି ବା ଅନ୍ୟ କିଛି ସେଭଳି ବୈଷୟିକ ସମସ୍ୟା ରହୁଛି ଯେଉଁ କାରଣରୁ ମାନୁଆଲ ପ୍ରୋସେସରେ ବାଲି ଉଠାଇ ହେବ ନାହିଁ, ସେଇ ଜାଗାରେ ମେସିନ୍ ଲାଗିପାରିବ, କିନ୍ତୁ କଣ୍ଡିସନ୍ ଏଇଆ କି ସେଥିପାଇଁ ପରିବେଶ ମଞ୍ଜୁରୀ ବାଧ୍ୟତାମୂଳକ, ଅର୍ଥାତ୍ ପରିବେଶ ମଞ୍ଜୁରୀ ନଥିଲେ କୌଣସି ସ୍ଥାନରେ ମଧ୍ୟ ମେସିନ୍ ଲାଗିପାରିବ ନାହିଁ ବା ମେସିନ୍ ଜରିଆରେ ବାଲି ଉଠିପାରିବ ନାହିଁ। ଏବଂ ତୃତୀୟ କଥାଟି ହେଉଛି, ଯେଉଁ ମନ ଇଚ୍ଛା ବାଲି ପରିବହନ ହେଉଥିଲା, ଦିନ ହେଉ ବା ରାତି ହେଉ, 24 ଘଣ୍ଟା କାଳ ଯେଉଁ ବାଲି ଚାଲାଣ ହେଉଥିଲା ଏବଂ ଏହି ପରିବହନକୁ ନେଇ ଯେଉଁ ପରିବେଶ ପ୍ରଦୂଷଣ ହେଉଥିଲା, ସଡ଼କ ଦୁର୍ଘଟଣା ଘଟୁଥିଲା, ଲୋକମାନଙ୍କର ଧନଜୀବନର କ୍ଷତି ହେଉଥିଲା ଏବଂ ମନ ଇଚ୍ଛା ବାଲି ଉତ୍ତୋଳନ ଚାଲିଥିଲା, ତା ଉପରେ ମଧ୍ୟ ରୋକ ଲାଗିଯାଇଛି। ଅତି ସ୍ପଷ୍ଟ ଭାବରେ ହାଇକୋର୍ଟ କହିଛନ୍ତି କି ସକାଳ ୭ରୁ ରାତି ୯ ପର୍ଯ୍ୟନ୍ତ ରାଜ୍ୟ ତମାମ କେଉଁଠାରେ ବି, ଅର୍ଥାତ୍ ଯେଉଁ ଦିନବେଳା ବା ୱାର୍କିଂ ଆୱାର ବୋଲି କହିଲେ ବି ଠିକ୍ ହେବ, ସକାଳ ୭ରୁ ରାତି ୯ ପର୍ଯ୍ୟନ୍ତ ରାଜ୍ୟର କୌଣସି ସ୍ଥାନରେ ବାଲି ପରିବହନ ହୋଇପାରିବ ନାହିଁ, ଅର୍ଥାତ୍ ବାଲି ପରିବହନ ପାଇଁ ସମୟ ହେଉଛି ରାତି ୯ରୁ ସକାଳ ୭। ଏସବୁ ବାଦ ଆବେଦନକାରୀ ମଧ୍ୟ ବା ତାଙ୍କ ଓକିଲ ଏକଥାକୁ ସ୍ପଷ୍ଟ କରିଛନ୍ତି, ଯଦି ଆଜି ପରଠୁ ଅର୍ଥାତ୍ ଅର୍ଡର ପ୍ରନାଉନ୍ସ ହେବା ପରଠାରୁ ରାଜ୍ୟର କୌଣସି ସ୍ଥାନରେ ବେଆଇନ ଭାବରେ ଯଦି ମେସିନ୍ ଲାଗି ବାଲି ଖନନ କରାଯାଉଛି ଏବଂ ଦିନବେଳା ଯଦି ବାଲିର ପରିବହନ ହେଉଛି, ତାହେଲେ ଯେକୌଣସି ବ୍ୟକ୍ତି ମଧ୍ୟ କୋର୍ଟଙ୍କର ଦ୍ୱାରସ୍ଥ ହୋଇପାରିବେ, ପୁନର୍ବାର କୋର୍ଟଙ୍କର ଦ୍ୱାର ସେମାନେ ବାଡ଼େଇ ପାରିବେ ଏବଂ ଏ ମାମଲାକୁ ପୁଣି ଥରେ ବା ରିଓପନ୍ କରାଯାଇପାରିବ ଏବଂ ପୁଣି ଥରେ ୟା ପରେ ଶୁଣାଣି ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଯେଉଁ ମୂଳ ଆବେଦନକାରୀ ପ୍ରଶାନ୍ତ ଦାସ ଯିଏ ଅଭିଯୋଗ କରିଥିଲେ କି ଏଇ ଯେଉଁ ବେଆଇନ ବାଲି ଖନନ ଦ୍ୱାରା ରାଜ୍ୟ ସରକାର 240 କୋଟି ଟଙ୍କାର ରାଜସ୍ୱ ହରାଇଛନ୍ତି, ରାଜ୍ୟ ତମାମ ପରିବେଶ ପ୍ରଦୂଷଣ ହେଉଛି, ରାଜ୍ୟ ତମାମ ଲୋକମାନଙ୍କର ଧନଜୀବନ ଉପରେ ଅନେକ କିଛି ସମସ୍ୟା ସୃଷ୍ଟି ହେଉଛି, ତେଣୁ ତାରି ଆଧାରରେ ଏ ମାମଲାର ଶୁଣାଣି ହୋଇଥିଲା ଏବଂ ଆଜି।
ନିହାତି ଭାବରେ ଦେବୀ ପ୍ରସାଦ, ଗୋଟିଏ ପଟେ ତ ବାଲି ଚୋରା ଚାଲାଣ ଉପରେ ରୋକ ଲାଗିବ, ତା ସହିତ ଅନେକ ଆକ୍ସିଡେଣ୍ଟର ଘଟଣା ମଧ୍ୟ ଏହି କାରଣ ପାଇଁ ଘଟିଥାଏ ଆମେ ଦେଖିଛେ ଏବଂ ସେଥିରେ ଗୋଟେ ପ୍ରକାର ରୋକ ଲାଗିବ ବୋଲି ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଏ ରହିଥିଲା ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି, ଯିଏକି ପ୍ରସଙ୍ଗର ଅଧିକ ତଥ୍ୟ ରଖୁଥିଲେ।